ହେ ଭଗବାନ, ହେ ଭଗବାନ, ଆଜି କେତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ। ତାଙ୍କୁ କେତେ ଜାଗା ନ ଖୋଜୁଛି, ଆରେ ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ବଡ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁ ନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡିଯାଉଛି। ସତଲ ଅଞ୍ଜଳି, ତୁମେ ପରା ସେଇ ପ୍ରଥମ ଦେଖାରେ ମତେ କଥା ଦେଇଛ ସାଥୀ କି ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ସାଥୀ, ଦେଖ, ଆଜି ଆସି ସେଇ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆଜି କହିଦେବି ସାଥୀ, ଆଜି କହିଦେବି କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଅଞ୍ଜଳି, ଆସ ପ୍ରିୟ, ଆସ।
ହେ ଭଗବାନ, ମୁଁ ସିନା କହିଦେଲି ଏଇ ପାହାଡ଼ ଡେଇଁକି ଆତ୍ମହତ୍ୟା କରିଦେବି ବୋଲି, ହେଲେ ମତେ ମରିବାକୁ ଭାରି ଡର ଲାଗୁଛି। କଣ କରିବି କେଜାଣି? ଯଦି ମୁଁ ମରିଯିବି, ମୋ ବାପ ଏଠି ଏକୁଟିଆ ହେଇଯିବେ। ନାଇଁ ବାବା ନାଇଁ, ମୁଁ ସେ ପୁଅ ପାଇଁ ଜମାରୁ ଆତ୍ମହତ୍ୟା କରିପାରିବିନି, ଜମାରୁ ଆତ୍ମହତ୍ୟା କରିପାରିବିନି। ହେଲେ ଯଦି ମୁଁ ମରିବିନି, ସେ ବାବୁ ନା ମୋ ଭଲ ପାଇବାକୁ ବୁଝିପାରିବିନି। ମୁଁ ତାଙ୍କୁ ଏତେ ଭଲ ପାଇଛି, ଯାହା ବି ହେଇଯାଉ, ଯାହା ବି ହେଇଯାଉ, ଆଜି ମୁଁ ଏ ପାହାଡ଼ ନିଶ୍ଚୟ ଡେଇଁକି ଆତ୍ମହତ୍ୟା କରିବି। ହଁ, ନିଶ୍ଚୟ ଡେଇଁକି ଆତ୍ମହତ୍ୟା କରିବି।
ଅଞ୍ଜଳି, ଆଲେ ସତରେ ତୁମେ ଡେଇଁଯିବ?
ବିଶ୍ୱାସ ହଉନି? ହଁ, ଦେଖିଲନି ଏବେ ମୁଁ ଡେଇଁକି ମରୁଥିଲି ଏବେ।
ଆଲେ ଅଞ୍ଜଳି, ଆରେ ମିଛଟାରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦବ?
କଣ କହିଲା, କଣ କହିଲା, କଣ କହିଲା? ମିଛରେ କହୁଥିଲ?
ହଁ ଅଞ୍ଜଳି।
ବା, କେତେ ସହଜ ନା ମିଛ କହିବା। ଏଇ ବାବୁ।
ହଁ।
ତମେ ମିଛ କଥାରେ ପଡିକି ଯଦି ମୁଁ ସତରେ ଆତ୍ମହତ୍ୟା କରିଦେଇଥାନ୍ତି, ତାହେଲେ କଣ ହେଇଥାନ୍ତା?
ନା ଅଞ୍ଜଳି,
ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ମୁଁ ବି ତୁମକୁ ବହୁତ ଭଲ ପାଏ।
କଣ କହିଲ, କଣ କହିଲ, କଣ କହିଲ? ତମେ ବି ମତେ ଭଲ ପାଉଛ?
ହଁ ଅଞ୍ଜଳି।
ବାରେ ପ୍ରେମ! ଏବେ କହୁଛି ମୁଁ ତମକୁ ଜମାରୁ ଭଲ ପାଇନି ବୋଲି, ଆଉ ଏବେ ପ୍ରେମ କୋଉଠୁ ଉଛୁଳିକି ପଡିଲା ମ?
ଆରେ ସତରେ ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ?
ହଁ।
ଏଇ ବାବୁ, ଏଇ ଫୁଲ ବନରେ ଆଉ କିଏ ମିଳିଲେନି ଯେ ତମେ ଏଇ ଅଞ୍ଜଳିକୁ ମିଛ କହୁଛ?
ଆରେ ମୁଁ ମିଛ କହୁନି।
ଏଇ, ମତେ ଜମାରୁ ବିଶ୍ୱାସ ହଉନି।
କଣ କହିଲ? ତୁମକୁ ବିଶ୍ୱାସ ହଉନି?
ଜମାରୁ ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
କଣ କଲେ ବିଶ୍ୱାସ କରିବି?
ହଁ।
ତା ମାନେ ତମେ ଏଇ ଅଞ୍ଜଳିର ପ୍ରେମ ପାଇଁ କିଛି ବି କରିପାରିବ?
ନିଶ୍ଚୟ।
ସତ କହୁଛ?
ହଁ ଅଞ୍ଜଳି।
ଠିକ ଅଛି, ତାହେଲେ ଆଜି ତମର ପ୍ରେମ ପରୀକ୍ଷା ନେବାର ପଡିବ। ଏଇ ବାବୁ।
କୁହ।
ସତ କହୁଛ, ତମେ ମୋ ପାଇଁ କିଛି ବି କରିପାରିବ?
ନିଶ୍ଚୟ କରିପାରିବି।
ଠିକ ଅଛି, ତାହେଲେ ହଁ, ତମକୁ ନା କାନ ଧରି ଗଣି ଗଣି 100 ଥର ଉଠବସ ହେବାକୁ ପଡିବ।
କଣ କହିଲ?
ତମେ କଣ ଏତିକି କରିପାରିବନି?
କାନ ଧରି 100 ଥର ଉଠବସ ହେବାକୁ ପଡିବ? ତାହେଲେ ତ ବିଶ୍ୱାସ କରିବ?
ହଁ, ମୁଁ ବିଶ୍ୱାସ କରିବି।
ଠିକ ଅଛି, ଆଉ ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ।
ହଁ।
ଆଲେ, ଏଥର ବିଶ୍ୱାସ ହେଲା ତ?
ହଁ ବାବା, ଏଥର ଆମର ପୁରା ବିଶ୍ୱାସ ହେଇଯାଇଛି କି ତମେ ମତେ ଭଲ ପାଉଛ ବୋଲି।
ହଁ ଅଞ୍ଜଳି।
ଏଇ ସାଥୀ।
କୁହ।
ସତରେ ମ, ଏବେ ତ ତମେ ମତେ ଭଲ ପାଇ ସାରିଛ।
ହଁ।
ଆଉ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ହଁ।
ହେ ସାଥୀ, ମୁଁ ଚାହୁଁଛି ତମକୁ ବରଣମାଳ ଦେବାକୁ।
ଏଇନେ?
ଏଇନେ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଳା ଦେଇପାରିବିନି।
ଦେଇପାରିବନି?
ହଁ।
ହେଲେ କାହିଁକି ଦେଇପାରିବନି?
କାହିଁକି ଜାଣିଛୁ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦି ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡମ୍ବର ହବ।
ସତରେ ସାଥୀ?
ହଁ ପ୍ରିୟେ।
ଠିକ ଅଛି, ଯଦି ଏମିତି କଥା ହେଲେ ସାଥୀ, ତମେ କଣ ମୋ ଆଉ ଗୋଟେ ଇଚ୍ଛା ପୂରଣ କରିପାରିବନି?
ନିଶ୍ଚୟ।
ଏଇ ସାଥୀ।
ହଁ।
ଏଇଟା ହଉଛି ଆମ ପ୍ରଥମ ମିଳନ। ଏଇ ଆମ ଏଇ ପ୍ରଥମ ମିଳନରେ ତମେ କଣ ମୋ ପାଇଁ କିଛି କହିବନି ସାଥୀ?
ତୁମେ ଶୁଣିବାକୁ ଚାହୁଁଛ ପ୍ରିୟେ?
ହଁ, ମୁଁ ଶୁଣିବି।
ଆସ, ଆରେ ମୋ ପାଖକୁ ଆସ, ଆସ ପ୍ରିୟେ। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ଓ ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ଓ ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା।
ରୂପସୀ ଚାରୁ ବଦନା, ଓ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ ବାବୁ।
ହଁ।
ନୂଆ ନୂଆ ପ୍ରେମ ନା ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି?
ହଁ ମ।
ଆଲୋ ଏ ପ୍ରିୟେ।
କଣ ହେଲା?
ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବନ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବନ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ସେ ମୂର୍ଚ୍ଛନା, ଢାଙ୍କି ଦିଆଲୋ ତୁମ ଡଣା। ରୂପସୀ ଚାରୁ ବଦନା, ହୋ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା।
ଅଞ୍ଜଳି।
ବାବୁ।
ଆଲୋ ଏ ଅଞ୍ଜଳି।
କଣ ହେଲା?
ତୁମେ ଆସିଛ?
ହଁ, ମୁଁ ଆସିଛି।
ଆରେ ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ହେଲେ କଣ କଲେ ବିଶ୍ୱାସ କରିବ କୁହ ତ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ହଁ ହଁ, ଚୁମ୍ବନ ଦେବାକୁ ହବ? ତାପରେ ମତେ ବିଶ୍ୱାସ କରିବ ନା ବାବୁ?
ହଁ ଅଞ୍ଜଳି।
ଆଚ୍ଛା, ଏଇଠି।
ଠିକ ଅଛି। ସତରେ ତୁମେ ଆସିଛ ଅଞ୍ଜଳି?
ହଁ, ମୁଁ ସତରେ ଆସିଛି।
ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା,
ସେଇ ପ୍ରଥମ ଉପହାର।
ମନେ ଅଛି ନା?
ସବୁ ମନେ ଅଛି।
ସେଇଦିନ ଯୋଉ କଥାଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏ ବାବୁ, ସେଦିନ ସିନା କହିପାରିଲନି, ହେଲେ ଆଜି ମତେ ସବୁ କିଛି କହିଦିଅ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ।
ହଁ ବାବୁ।
ଆଲୋ ଏ ଅଞ୍ଜଳି।
ବାବୁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇମି ତଣି ସଜ ଫୁଟ ମାଳ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇମି ତଣି ସଜ ଫୁଟ ମାଳ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସ ପାଶରେ ଚାନ୍ଦ ମୁହିଁ, ଓ ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା
ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ।
ହଁ।
ଏବେ ମତେ ପ୍ରେମ ନା ଜମାରୁ ଲାଜ ମାଡୁନି।
ଜମାରୁ ଲାଜ ମାଡୁନି?
ନା।
ସତ କହୁଛ?
ସତ କହୁଛି ମା।
ଆଲେ ପ୍ରିୟେ।
କଣ ହେଲା?
ଦେଖ, ସମୟ ଅତିବାହିତ ହେଇଯାଇଛି ପ୍ରିୟେ, ଚାଲ ଏଥର ଆମ ରାଜ୍ୟକୁ ଚାଲିଯିବା।
ରାଜ୍ୟକୁ ଚାଲିଯିବା?
ହଁ।
ଏଇ ସାଥୀ, ତା ପୂର୍ବରୁ ନା ମୁଁ ତମକୁ କିଛି କହିବାକୁ ଚାହୁଁଛି।
କଣ କହିବ?
ଏଇ।
ହଁ।
ଆମେ ଯିବା ପୂର୍ବରୁ ମୁଁ ଚାହୁଁଛି ମୋ ପିତାଙ୍କୁ ସାକ୍ଷାତ କରିକି ଯିବି ଆଉ ତାଙ୍କୁ ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟେ, ଚାଲ ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା ପ୍ରିୟେ।
ଠିକ ଅଛି। ଏଇ ସାଥୀ।
ହଁ।
ଆଉ ଗୋଟେ କଥା ମନେ ପଡିଗଲା ମୋ।
ଆଉ ଗୋଟେ କଥା?
ଏଇ।
କୁହ।
ଦେଖ ନା, ତମେ ଯେତେବେଳେ ରୋଗ ଶଯ୍ୟାରେ ଥିଲ, ସେତେବେଳେ ମୋ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ କରିଥିଲି।
ହଁ ପ୍ରିୟେ,
ଆଉ ଦେଖ ନା ସାଥୀ, ତମେ ବି ଭଲ ହେଇଯାଇଛ। ଆଉ ସେଥିପାଇଁ ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ପ୍ରଭୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଯିବି।
ଠିକ ଅଛି ପ୍ରିୟେ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ ପ୍ରିୟେ।
ସତରେ ସାଥୀ?
ଆଚ୍ଛା।
ହଁ।
ଅଞ୍ଜଳି, ଆରେ ଅଞ୍ଜଳି, ତୁମେ ଆସିଥିଲ ରେ ସାଥୀ? ହଁ, ମୁଁ ଅଞ୍ଜଳି ଆସିଥିଲି। ଏଇ ତ ଅଞ୍ଜଳି, ଆସ ଆସ ଆସ। ଓ, ତୁମେ ଏଇଠି ଅଛ? ମୁଁ ତ ସାରା ଦୁନିଆ ଖୋଜୁଛି। ଆସ ଆସ, ଘରକୁ ଯିବା। ମତେ ଦେଖିଲା ଯେ ଏଇ ଏଇ, ସମସ୍ତେ ସମସ୍ତେ ଦେଖ ଦେଖ ଦେଖ, ମୋ ଅଞ୍ଜଳି ମତେ ଡାକିଲେଣି, ମୁଁ ଯାଉଛି। କେହି ବି ଡାକିବନି, ମୋ ଅଞ୍ଜଳି ମତେ ଡାକିଲେଣି, ମୁଁ ଯାଉଛି ଯାଉଛି, ମୋ ଅଞ୍ଜଳି ଡାକିଲେଣି।
ହ୍ୟାଲୋ।